ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। କନ୍ଧମାଳରେ ବାର୍ଷିକ ଉତ୍ସବ ଏବଂ ଅଭିଭାବକମାନଙ୍କ ସମ୍ମିଳନୀ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବ୍ଲକ କଲୋନୀ ପ୍ରକଳ୍ପ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଆର୍ତ୍ତଚନ୍ଦ୍ର ଖଟୁଆଙ୍କ ନେତୃତ୍ୱରେ ଏହି ବାର୍ଷିକ ଉତ୍ସବ ଏବଂ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମସ୍ତ ଅଭିଭାବକମାନେ ଯୋଗଦେବା ସହିତ ବାଲିଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମହେଶ୍ୱର ମାଝୀ, ଶିରୀଷ ପ୍ରଧାନ, ଏସ୍ଏମ୍ସି କମିଟିର ସଭାପତି ପ୍ରମିଳା କହଁର, ବିଇଓ ଚିତ୍ତରଞ୍ଜନ ତ୍ରିପାଠୀ, ଏବିଇଓ ସ୍ୟାମସନ ନାୟକ ପ୍ରମୁଖ ଯୋଗଦେବା ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି ଏହି ବାର୍ଷିକ ଉତ୍ସବଟି ସହ ସମ୍ପାଦକ ଶିଶିରକାନ୍ତ ଦାସ ମଞ୍ଚ ପରିଚାଳନା କରି ଅତି ସୁନ୍ଦର ଭାବରେ ଏହି ଉତ୍ସବଟି ପାଳନ କରିଥିଲେ। କନ୍ଧମାଳରୁ କୁନାଦିକାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।